ପୁଡ଼ିଗଲା। ତ ଫ୍ରେଣ୍ଡସ୍, ଆଜି ଆମର ଚିକେନ୍ ହେବାକୁ ଯାଉଛି ଆଉ ମୁଁ ଚାଲିଲି ଚିକେନ୍ ଆଣିବା ପାଇଁ ଆମ ଘର ପାଖ ମାର୍କେଟ ମିତ୍ରପୁରକୁ। ଏଇ ଦେଖ ପାୟଲ, ପାୟଲ ବି ମୋ ସହିତ ଯିବ ଚିକେନ୍ ଆଣିବାକୁ। ଆମେ ସବୁ ଏବେ ବାହାରି ଯାଉଛୁ ଚିକେନ୍ ଆଣିବା ପାଇଁ। ତ ଆସି ଆପଣଙ୍କୁ ଦେଖାଉଛି ମୁଁ। ପାୟଲ, ପଇସା ନିଅ ତାଙ୍କ ପାଖରୁ, ତାଙ୍କର ବି ଚିକେନ୍ ଅଣାଯିବ। ଲଙ୍କା ଚୁଡ଼ି ଆଣିବ? ହଁ, ଭାଉଜ ବି ପଇସା ଦେଲେ ତାଙ୍କର ଚିକେନ୍ ଆଣିବା ପାଇଁ। ବର୍ତ୍ତମାନ ଆମେ ଆସି ଚିକେନ୍ ଦୋକାନ ପାଖରେ ପହଞ୍ଚି ଗଲୁଣି। ଇଏ ଦେଖନ୍ତୁ ସାମ୍ନାରେ ଚିକେନ୍ ଦୋକାନ। ଗଞ୍ଜା ଦେଖି ଗୋଟେ ଆଣ, ଗୋଟେ ଗଞ୍ଜା ଦେଖି ଆଣ।
ଆଜ୍ଞା। ଗଞ୍ଜା ଦେଖି।
ହଁ, ଗୋଟେ ଛୋଟିଆ ଦେଖିଲନି।
ଭିଡ଼ିଓ କରୁଛୁ
ଏଇଟା ନା କ'ଣ? ଏଇଟା ନା କିସ ନା?
ସେଇଟା ପୁରା ଫାଷ୍ଟ ଦେଇଦେଲି।
ସେଇଟା ଦେଇଦେଉନ।
2 କିଲୋ 440 ନାହିଁ ସେ।
ହଁ, ସେଇଟା ଦେଇଦିଅ। ସେଇଟା ବି ଗଞ୍ଜା ତ। ହଁ, ସେଇଟା ଗୋଟେ ଛୋଟିଆ ହବ ନା?
ଭିଡ଼ିଓ କରୁଛ ନାଇଁ କି?
230 ନା 230 ଟଙ୍କା।
ଏଇଟା ହଜିବ।
ତୁମର କେତେ ଥିଲା?
କିସ ଆସିଛି ନାଇଁ କିସ?
ହଁ, ଆସିଛି।
ଆରେ ଆକୁ ବି ରଖୁନ ଦୁକାନ ତ।
ରୁମିକି ନେଇଯିବେ।
ତାକୁ ରଖୁନ ଦୁକାନ ତ।
ରୁମିକି ନେଇଯିବେ।
ଠିକ ଅଛି,
160। କାଲି ଦିନ ସାରା ସକାଳୁ ବସି ବସି ଗଲା ଶନି ଭାଇ।
ନା, ସେ ମିସ୍ତ୍ରୀ ଲେଖିନଥିଲା ପରା ହିସାବ।
ଆଜି ରବିବାର ତ।
ନେବି ମୁଁ।
ପଇସା ନେଇ 5 କିଲୋ।
ରବିବାର ତ ଦୀପ।
କିଲୋ 970 ହେଇଯିବ ନା ସେଟା କଟାଯିବ?
ହଁ, କଟାଯିବ।
ତାର 2 କିଲୋ 440 ବୋଧେ।
ପାୟଲ, ବ୍ୟାଗଟା।
2 କିଲୋ 440 ଟଙ୍କା।
ପାୟଲ।
ଏଇ ବନ୍ଧା କର।
ଚିକେନ ମସଲା ଲାଗି।
ଆଉ ଲେଖିବ ସେ ପଇସା ଦେବେ। 2 କିଲୋ 440।
ଚିକେନ ଆଣି ମୁଁ ପହଞ୍ଚି ସାରିଲିଣି ଘରେ।
ଏଠି ପିଆଜ କାଟି କାଟି ମୁଁ କାନ୍ଦୁଛି।
ବର୍ତ୍ତମାନ ପିଆଜ କଟା ଚାଲିଛି। ଏଇ ଦେଖନ୍ତୁ, ରଞ୍ଜିତା ବସି ପିଆଜ କାଟୁଛନ୍ତି। ପିଆଜ ରସରେ ତାଙ୍କ ଆଖି ଜଳିଲାଣି। ରସୁଣ ଛଡ଼ା ବି ଚାଲିଛି। ତାପରେ ୟାକୁ ପେଷ୍ଟ ହେଇ ମାଂସ ଚିକେନ ତରକାରୀ ରନ୍ଧାଯିବ।
ତାପରେ ଏମାନେ ସବୁ ଚିକେନ ଖାଇବା ନେଇକି କିଚେନ ଜଗିଯିବେ।
ଇଏ ହେଉଛି ଆମ କିଚେନ୍। ଆଦି ଛରଉଛି ଏଠି। ଆଦି ଏଠି ଛରଉଛି। ପିଆଜ ଘଣ୍ଟା ହଉଛି। ପିଆଜ ପୋଡ଼ି ସାରିଲାଣି। ଆଦି ପାୟଲ ଜଗିକି ରହିଛନ୍ତି, କେତେବେଳେ ଚିକେନ ତରକାରୀ ହେଉଛି, ସିଏ ଖାଇବେ।
ଯାଇଥିଲେ କୋଉଠି ଗଲୁ କାଲି?
କାହିଁକି ଆଣିଥିଲି?
ପ୍ରମାଣ ଦେଇଛ, ଆମେ କିନ୍ତୁ ଫିଙ୍ଗବା ନା ଯା ଘର।
ଦେଇଥିଲେ କିଛି ନାହିଁ ତତେ।
ଶିବ ମନ୍ଦିର ଲାଗିବ ଭିଡ଼ ହଇଲ, ଶିବ ଲାଗିବ ଭିଡ଼।
ମସଲା ଏବେ ରେଡି ହେଇଗଲାନି। ଏବେ ଆମେ ଚିକେନ ଏଇଟା ପକେଇଦେଲୁ।
ହେଇ ଆସିଲାନି ବୋଧେ ନା?
ହଁ, ଟିକେ ହବ।
ଆଉ ଥରେ ଢକାଯିବ କି?
ହଁ।
ହୁଁ।
ପାୟଲକୁ ଚିକେନ ବାସ୍ନା ଲାଗିଗଲାନି, ସେ କିଚେନକୁ।
ପାୟଲ ପୁରା ବ୍ୟସ୍ତ ହେଇଗଲାଣି ଖାଇବା ପାଇଁ ଚିକେନ। ଧନିଆ ପତ୍ର ଏବେ ଆସି ସାରିଲାଣି ଚିକେନରେ ପଡ଼ିବା ପାଇଁ ରେଡ଼ି। ଧନିଆ ପତ୍ର ପାୟଲ ଯାଇ ବାଡ଼ିରୁ ଛିଡ଼େଇକି ଆଣିଲା।
ଖାଇତେ ଦିଅ।
ଆଦି ବି ଛାନିଆ ହେଇଗଲାଣି ଖାଇବା ପାଇଁ ଚିକେନ। ଆଦି, ଚିକେନ ଖାଇବୁ?
ଆଜ୍ଞା। ହଁ।
ଆଉ ଟିକିଏ ର ହେଇଯାଉ ଖାଲି।
ହେଲେ ମାମା ବାଢ଼ି ଦେବେ, ଖାଇବୁ ହେଲା। କେତେ ଖାଇବୁ ଚିକେନ?
ବହୁତ ଗୁଡ଼ା।
ବହୁତ ଖାଇବୁ? ପାୟଲ, ତୁ କେତେ ଖାଇବୁ?
ହଁ, ସେଇଭଳିଆ।
ସେଇଭଳିଆ ଦୁଇ ଜଣ ମିଶି ପୁରା ଆଜି ଚିକେନ ତରକାରୀ ଉଡ଼େଇ ଦେବ ତମେ। ଫ୍ରେଣ୍ଡସ୍, ଆମର ଚିକେନ ତରକାରୀ ପାଖାପାଖି ରେଡ଼ି ହୋଇଗଲାଣି। ଆଉ ଅଳ୍ପ ସମୟ ମଧ୍ୟରେ ଚିକେନ ତରକାରୀ ରେଡ଼ି ହୋଇଯିବ। ଆଉ ଏପଟେ ପାୟଲ, ଆଦି ପୁରା ଖାଇବା ପାଇଁ ଛାନିଆ। ଆମେ ସବୁ ଖାଇବା ପାଇଁ ବହୁତ ଛାନିଆ ଅଛୁ। ଆଉ କେତେ ସମୟ ଲାଗିବ?
ଆଉ 15-20 ମିନିଟ୍।
ଆଉ 15-20 ମିନିଟ୍, ବାବାରେ! ଏବେ ଚିକେନର ଲେଗ୍ ପିସ୍ କଷାରୁ କଢ଼ା ହେଉଛି। ଲେଗ୍ ପିସ୍ ଦୁଇ ପିସ୍ ବାହାରି ପଡ଼ିଲା।
ଏତିକିରେ ପାଣି ଢାଳି ଦଉଛୁ ହେଲା।
ଏଇଟା କ'ଣ ଗରମ ପାଣି ମିଶାଇଲଣି?
ହଁ, ଗରମ ପାଣି ମିଶିଛି।
ଆଚ୍ଛା, ଗରମ ପାଣି ମିଶାଲା ଏବେ ତରକାରୀ ନା? ହଁ, ଏଇଟା ଫୁଟିଲେ ହେଇଯିବ ନା?
ହଁ।
ପାୟଲ, ଶୁଣିଲୁ?
ମୁଁ ତତେ ନେଇକି ଯାଉଛି।
ପାୟଲ। ପାୟଲ, ଆଦି ଦୌଡ଼ି ଦୌଡ଼ି ଆସୁଛନ୍ତି।
ମାମା, ମତେ ଖାଇତେ ଦିଅ, ଭୋକ ଲାଗିଲାଣି ବହୁତ ଜୋର।
ଆଦି, ଖୋଲା ହେଇଯାଇଛି ତୋ ପାଇଁ ଚିକେନ।
କିସ ବାସ୍ନା, ବଢିଆ ବାସ୍ନା ଆସୁଛି, ମସ୍ତ ବାସ୍ନା।
ମୋ ପାଇଁ ବି।
ନାନୀ, ତତେ ଆସୁଛି ଏଇ ବାସ୍ନା କଣ?
ହଁ।
ମତେ ତ ଆସୁନି। ଏତେ ମୋ ସଙ୍ଗେ। ଆହ, ବଢିଆ ବାସୁଛି ଚିକେନ ତରକାରୀ।
କହିବୁ।
ଚିକେନ ହେଇଗଲାନି ରେଡି। ସେଟାରେ ଆମେ ଧନିଆ ପତ୍ର ପକେଇଦେମି ଟିକେ।
ଧନିଆ ପତ୍ର ପଡ଼ିଗଲା।
ଚିକେନ ମସଲା ଟିକେ, ଗରମ ମସଲାଟା ପକେଇଦେବା।
ଟେଷ୍ଟ ପାଇଁ ଗରମ ମସଲା ପଡ଼ିଗଲା ନା?
ହଁ। ଚାଲନ୍ତୁ, ମୁଁ ବାଢ଼େ ତରକାରୀ, ଖାଇବା, ଦେଖିବା, ଟେଷ୍ଟ କରିବା। ତାକୁ ଟିକେ ମୁଁ ବନ୍ଦ କରିଦିଏ।
ଏବେ ପୁରା ରେଡ଼ି, ଏବେ ପୁରା ମୁଁ ରେଡ଼ି।
ଏବେ ଆମର ଚିକେନ ରେଡି ହେଇଗଲାନି। ଆକୁ ମୁଁ ଟିକେ ଢାଙ୍କି ଦିଏ, ଗରମ ମସଲାଟା ଟିକେ ଭଲସେ ସେଟ୍ ହେଇଯାଉ ସେ ଭିତରେ। ପାୟଲ, କେମିତିଆ ଲାଗୁଛି ତରକାରୀ?
ୟମ୍ମି ଲାଗୁଛି। ଜେଲି କେମିତି ଲାଗୁଛି? ବାବା, କେମିତିକା ଲାଗୁଛି ତରକାରୀ?
ବହୁତ ବଢ଼ିଆ ଟେଷ୍ଟି ହେଇଛି।
ଆଦି, ବହୁତ ବଢିଆ ବାସ୍ନା ଶୁଣିକି ମତେ ଖାଇତେ ମନ ହେଲା। ସହଜେ ଆଉ ଥରେ ଶୁଣେନି। ଆଲୋ
ଗରମ ହେଇଛି ଗାଲି, ଗରମ ହେଇଛି। ଥଣ୍ଡା କରି ଖାଅ।
ମା।
देखो बालक, एक बात बिल्कुल मत भूलना। एक मिनट रुको भैया।
ଖାଉଛୁ କୁଆଡ଼େ କୁହନ୍ତୁ।
हाँ, पढ़ाई के लिए सबसे इंपॉर्टेंट होता है बैलेंस। डाइट का बैलेंस, स्लीप का बैलेंस, खुद का बैलेंस। और इससे मैं तुम्हारा बैलेंस इंप्रूव कर रहा हूँ। समझ रहे हो ना बालक?
ଆଦି, ଆଉ କିଛି ନବୁ?
अरे
ପାୟଲ?
नीचे क्या कर रहे हो?
ଆଜି ଆଉ ନେବୁ କି ମାଂସ?
देखो बालक, मैं तुम्हें तीन बातें बताना चाहूंगा।
ସରି ଯାଉ ଖାଇନି।
पहली कि जब एग्जाम्स आए तो खूब टीवी देखना,
ଭାତ
ସବୁ ସରିଗଲେ ମୁଁ ନେବି, ଖାଇନି।
ଆଇଁଷ ଦଉନି।
दूसरी बात यह है कि पहली वाली बात पर हमेशा ध्यान रखना।
ମୁଁ ସବୁ ନେଇଗଲି ରେ।
तीसरी बात यह है कि उन दोनों बातों को सीरियसली मत लेना। मैं मजाक कर रहा था भाई, पढ़ाई के टाइम सिर्फ पढ़ाई ही करना चाहिए। एक और तरीका ध्यान में
ପୁରିଗଲା, ଆଉ
अभी तो फेंका भी नहीं है मैंने।
ଏତିକି ଖାଇକି ପେଟ ପୁରିଗଲା ନା?
ତମେ ଆଉ କିଛି ନବ ନା?
ନା, ଆଉ କିଛି ନବାର ନାହିଁ,
କାହିଁ ବାବା, ମତେ ଭାତ ଗୁଡ଼ା ଦେଇଦେ, ମୁଁ ଖାଇଦେବି।
नहीं किया था कॉन्सेंट्रेट रोरो, कॉन्सेंट्रेट।
ହେଇଗଲା।
अब बचो।
ବାପା, ଆଉ କିଛି ଦେମି ନା?
वाह, क्या बात है। अब ये भी लो।
ପାୟଲ, ସେଟା କିସ ସୁପ୍ ପିଆ ହଉଛୁ ନା?
तुम काफी अच्छा कर रहे हो रोरो। अब तुम एग्जाम्स के लिए बिल्कुल तैयार हो रोरो।
ଆଜି ବି ଦେଖିକି ତା କଥା ଚଲେଇଲୁ।
तो अब सो जाता हूँ हीरो।
ହୁଁ।
Good night hero.
अभी नहीं, Training अभी बाकी है मेरे दोस्त।
Good night hero.
एग्जाम टाइम में माइंड को एकदम कूल रखना चाहिए।
अरे माइंड है या कोल्ड ड्रिंक जो ठंडा रहना चाहिए।
चलो, अब मैं तुम्हें कूल रहने के।
कितना तुमने कुछ ज्यादा ही समय लगा दिया।
ମାମା, ତରକାରୀ କେଇ ଭଳିଆ ଲାଗୁଛି?
ବହୁତ ଟେଷ୍ଟି।
तुम्हारे हो गए, अब तुम जा सकते हो।
ଜେଜେମା?
ଭାରି ବଢିଆ।
वो शुक्रिया।